ଆଜି ତମେ ମୋ ଦେହରୁ ଏ ଡ୍ରେସ୍ ଖୋଲିଲା ପରେ ମତେ ତ ଲାଗୁଥିଲା ତମେ ମୋର ସବୁ ସାରି ଦେଇଥାନ୍ତ।
ଏତେ ଆଉ ନାଟକ କରିବା ଦରକାର ନାହିଁ। ଆରେ, କଣ ତମ ଉଦ୍ଦେଶ୍ୟ?
ନାଟକ ମୁଁ କରୁଛି ନା ତମେ କରୁଛ? ଶୁଣ ଶୁଣ ରୋହନ, ଇଏ ସମସ୍ତଙ୍କ ଆଗରେ ମତେ ବେଇଜ୍ଜତ କରିବାକୁ ଚାହୁଁଛନ୍ତି।
ଜୀବନ, ମୁଁ ମୋ ନିଜ ଆଖିରେ ସବୁ ଦେଖି ସାରିବା ପରେ ତୁ ମୋ ଆଖିକୁ ଫାଙ୍କି ଦେବାକୁ ବସିଛୁ। ମୁଁ ଆଜି ତତେ ଛାଡ଼ିବିନି।
କଣ ହେଇଛି? କାହିଁକି ତାକୁ ତମେ ମାରୁଛ?
ଏ କଥାଟା ମତେ ନ ପଚାରି ପଚାର ତମ ଗେହ୍ଲା ଦିଅରକୁ।
କଥାଟା ମୁଁ କହୁଛି।
କଣ ହେଇଛି? ରୋହନ ତମକୁ ଏମିତି ମାରୁଥିଲା କାହିଁକି?
କଥାଟା ମୁଁ କହୁଛି ଶୁଣ। ଘରେ କେହି ନଥିବା ଅବସ୍ଥାରେ ତମର ଏଇ ଦିଅର ମତେ କୁଣ୍ଢେଇ ଧରି ମୋ ସମ୍ବେଦନଶୀଳ ଅଙ୍ଗ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଥିଲେ, ଆଉ ମୁଁ ତାଙ୍କୁ ବିରୋଧ କରିବାରୁ ସେ ମତେ ମାରିବାର ଧମକ ଦେଲେ।
ମିଛ କଥା, ମିଛ କହୁଛୁ ତୁ। ଏଇ ହାତରେ ମୁଁ ଜୀବନକୁ ଛୋଟରୁ ବଡ଼ କରିଛି। ମୋ ଜୀବନ ଏମିତି ବଡ଼ ଭୁଲ କରିପାରିବନି, କରିପାରିବନି କେବେ।
ତମମାନଙ୍କ ପାଇଁ ସେ ଆଜି ଏମିତି ନଷ୍ଟ ହେଇଛି। ନିଜର ମା ସମାନ ଭାଉଜକୁ ବି ମଧ୍ୟ ପାରିଲାନି। ମୁଁ ମୋ ନିଜ ଆଖିରେ ସବୁ ଦେଖି ସାରିବା ପରେ କେମିତି ଫାଙ୍କିଦେବି ମୋ ଆଖିକୁ?
ତମ ଆଖି ନିଶ୍ଚୟ ଭୁଲ ଦେଖିଛି। ହେ ରୋହନ, ତମେ କଣ ଜୀବନକୁ ଜାଣିନ? ଜୀବନ ଏମିତି ବଡ଼ ଭୁଲ କରିପାରେ?
ଆରେ, କଣ ହେଇଛି? ଆଜି ପୁଣି କଣ ପାଇଁ ଏ ଘରେ ହାଟ ବସେଇଛ?
ତମେ କୁହ ଭାଇ, ମୁଁ ତମ ମଝିଆ ଭାଇର ସ୍ତ୍ରୀ ନା ତମ ସାନ ଭାଇର ସ୍ତ୍ରୀ?
ଏ ମା, ଆଜି ଏମିତି ପ୍ରଶ୍ନ ତମେ କାହିଁକି ପଚାରୁଛ?
ଏଇଥିପାଇଁ କହୁଛି ଯେ ଏ ଘରେ କେହି ନଥିବା ଅବସ୍ଥାରେ ସେ ମତେ ମୋ ସହିତ ରୋମାନ୍ସ କରିବାକୁ ଚାହୁଁଥିଲେ, ରୋମାନ୍ସ। ଆଉ ମୁଁ ତାଙ୍କୁ ବିରୋଧ କରିବାରୁ ସେ ମତେ ମାରିଦେବାର ଧମକ ଦେଲେ।
ହେ ଭଗବାନ, ଏ କେମିତିକା ମାୟା ଜାଲ! ଏ ମାୟାପୁରୀରେ ମୁଁ ଯେମିତି ଅଣନିଶ୍ୱାସୀ ହେଇଯାଉଛି।
ଜୀବନ, ଏ ମଝିଆ ଭାଉଜ ଯାହା କହୁଛନ୍ତି ଏକଥା କଣ ସତ?
ଆଉ ଥରେ।
ଏ ଜୀବନ,
ଭାଇ, କେବେ ଭାଲୁ ନାଚ ଦେଖିଛ? ଭାଲୁ ନାଚ, ଭାଲୁ ନଚାଳି ଭାଲୁ ନାକରେ ରିଙ୍ଗ ପିନ୍ଧାଏ। ତାକୁ ସେ ଯେମିତି ଇଶାରା କରେ, ଠିକ ସେମିତି ସେ ସେମିତି ନାଚେ। ଭାଲୁ ନଚାଳି ଭାଲୁକୁ ପଚାରେ, "ଏ ଭାଲୁ, ତୁଇ ବାବୁର ଚାକିରି ହବ?" ଭାଲୁ ମୁଣ୍ଡ ହଲାଇ ହଁ। ଭାଲୁ ନଚାଳି ପୁଣି ପଚାରେ, "ଏ ଭାଲୁ, ଏ ମାଙ୍କର ପର୍ସ ଚୋରି କରିଛୁ?" ଭାଲୁ ପୁଣି ମୁଣ୍ଡ ହଲାଇ ହଁ କରେ। ତମେ କୁହ ଭାଇ, ଭାଲୁ କଣ ଏ ସବୁ ନିଜ ଇଚ୍ଛାରେ କରିଥାଏ?
ନାରେ ପାଗଳା, ଭାଲୁ ନଚାଳିର ହଣ୍ଟରକୁ ଡରି ଯାଇ ଭାଲୁଟା ଇଚ୍ଛା ନଥାଇ ମଧ୍ୟ ସେ ମୁଣ୍ଡ ଟୁଙ୍ଗାରି ହଁ କରୁଥାଏ।
ଠିକ ସେମିତି ଆଜି ମୋର ଏ ଅବସ୍ଥା। ଏଇ ବୁଢୀ ଅସୁରୁଟା ଡିମା ଡିମା ଆଖିରେ ଚାହିଁ ରଖିଛି। ତା ଇଶାରାରେ ନ ନାଚିଲେ ମତେ ରକ୍ତାକ୍ତ କରିଦବ। ଏ ବିଚରା ନିରୁପାୟ ଜୀବନଟା ଆଜି ଏ ସମସ୍ତଙ୍କ ସାମନେ ମିଛକୁ ସତରେ ପରିଣତ କରିବାକୁ ଯାଇ ଦୋଷୀ ପାଲଟି ଯାଇଛି।
ଭାଇ, ତମେ କଣ କିଛି ଶୁଣୁଥିବ ନା କିଛି ବିଚାର କରିବ?